ୟୁନେସ୍କୋ ଦ୍ୱାରା 1986ରେ ହେରିଟେଜ୍ର ମାନ୍ୟତା ମିଳିଛି, ଯାହାଫଳରେ ବହୁତ ଟୁରିଜିମ୍ ଫେସିଲିଟି ପ୍ରୋଭାଇଡ଼ ହେଉଛି।
ଚନ୍ଦନ ସିଂ।
ଚାରିପଟେ ଶୋଇବା ସେମିତି ହେଲା।
କହ ବେ, ମାଇ 11 ସର୍କଲ ଏକ୍ସପର୍ଟ ବୋଲି ଜାଣିପାରୁନୁ?
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ନୂଆ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କ ତ ଆଜି ପଳେଇ ଆସିଛି କୋଣାର୍କ, ଯେଉଁଟା ପୁରୀରୁ ପାଖାପାଖି 40 କିଲୋମିଟର ଦୂରରେ। ଜାଗାକୁ ଯିବା, ଦେଖିବା କ'ଣ ଅଛି। ମନ୍ଦିରର ରହସ୍ୟ କିଛି କୁହନ୍ତୁ। ଫୁଡ୍ ଡ୍ରିଙ୍କସ୍ ଆଲାଉଡ଼ ବସିବା। ହେଲା ଆମ ଫେଭରାଇଟ୍ ଆଦି ସାର୍। ଆଦି ସାର୍ଙ୍କ ମୁହଁରୁ ଦୁଇ ପଦ ଶୁଣିବି।
ମୁଁ ଭଲ ଦେଖାଯାଉଛି ନା? ତୁ ଆଗେ କହ ସେଇ କଥାଟା। ତାହେଲେ ଯଦି ମୁଁ ଭଲ ଦେଖାଉଛି, ତାହେଲେ ମୁଁ କହିବି, ନହେଲେ ପରେ କହିବି।
ଆରେ ପୁରା ସାର୍ କୁହନ୍ତୁ ସାର୍, ପୁରା ହେଭି ଦେଖାଯାଉଛି।
ହେବି ଦେଖାଯାଉଛି ତ, ଏତିକି ତ ଯଥେଷ୍ଟ, ଆଉ କ'ଣ ଦରକାର?
ଆଜି ଆମେ ଅର୍କକ୍ଷେତ୍ର
ଆଉ ହଁ, ସେ କହୁଛି ଠିକ୍।
ଆଜି ଆମେ ଅର୍କକ୍ଷେତ୍ର କୋଣାର୍କକୁ ଆସିଛେ, ବହୁତ ଖୁସି ଲାଗୁଛି। କିନ୍ତୁ ଖରାର ପ୍ରକୋପ ଏତେ କିଛି ଏତେ ଭିଜିବଲ୍ ହେଉନି କ୍ଲିଅରଲି।
କାଉଣ୍ଟର ଆହୁରି ଭିତରେ।
ସନ୍ଧ୍ୟାବେଳକୁ
ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ଚାଲ।
ସନ୍ଧ୍ୟାବେଳକୁ ଆସିଲେ ଟିକେ ଭଲ ଭ୍ୟୁଟା ପାଇବେ ମୁଁ ଯାହା ଲାଗୁଛି। ୟୁନେସ୍କୋ ଦ୍ୱାରା 1986ରେ ହେରିଟେଜ୍ର ମାନ୍ୟତା ମିଳିଛି, ଯାହାଫଳରେ ବହୁତ ଟୁରିଜିମ୍ ଫେସିଲିଟି ପ୍ରୋଭାଇଡ଼ ହେଉଛି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବି। ଆଉ ଆପଣ ଦେଖନ୍ତୁ, ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଯେମିତି ଲାଇନରେ ଠିଆ ହବ ସାର୍। ଲାଇନରେ ଠିଆ ହେଇକି ଟିକେଟ୍ କାଟିବ।
ଆପଣ ଚାହିଁଲେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିପାରିବେ, ନହେଲେ ନାହିଁ ଅନଲାଇନ୍ରେ
ଏଇଟା ହେଲା ଟିକେଟ୍ କାଉଣ୍ଟର।
ଅନଲାଇନ୍ ପୋର୍ଟାଲରେ ଯାଇ ଅନଲାଇନ୍ରେ ଟିକେଟ୍ କାଟିପାରିବେ। ଅନଲାଇନ୍ ଟିକେଟ୍ କାଟିଲେ ଆପଣଙ୍କୁ 35 ଟଙ୍କା ପଡ଼ିବ ଏବଂ ଅଫଲାଇନ୍ରେ ଟିକେଟ୍ ହେଲେ ଆପଣଙ୍କୁ 50 ଟଙ୍କା ପଡ଼ିବ। ଆସିକି ଟିକେଟ୍ କାଟନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଏଇଟା ପୁରା ପାଖାପାଖି ପଳେଇ ଆସିଲେ।
ଏଇଟା ଆକ୍ଚୁଆଲି ଫାଷ୍ଟ ଏଇଭଳିଆ ଗୋଟେ ଆର୍କିଟେକ୍ଚର ଥିଲା। ଏଇଟା ଭାଙ୍ଗିଗଲା, ଭାଙ୍ଗି ଯାଇକି ଏବେ ଖାଲି ଏତିକି ଅଛି। ଧୀରେ ଧୀରେ ଭାଙ୍ଗି ଯାଇଛି।
ଏଇଟା ଏକ ମ୍ୟାଗ୍ନେଟ୍ ଲଗାଇଥିଲା ଉପର ତଳ।
ଉପରଟା ମ୍ୟାଗ୍ନେଟ୍ ଲଗା ହେଇଥିଲା, ମ୍ୟାଗ୍ନେଟ୍ଟା ନେଇକି ପଳେଇଲେ ବ୍ରିଟିଶ ସମୟରେ, ଯାହାଫଳରେ ମ୍ୟାଗ୍ନେଟ୍ ଆଉ ନାହିଁ।
ବ୍ରିଟିଶ ଅମଳରେ ନେଇଗଲେ ବ୍ରିଟିଶ
କି ଭିତରେ ସୂର୍ଯ୍ୟଙ୍କର ଯେଉଁ ଝୁଲିକି ରହୁଥିଲା ପ୍ରତିମାଟା, ସେଇଟା ବି ଏବେ ନାହିଁ, ସେଟାକୁ ବନ୍ଦ କ୍ଲୋଜ୍ କରାଯାଇଛି।
ପ୍ରତିମାଟା ଥିଲା, ପ୍ରତିମାଟା। ଭଗ୍ନ ଅବସ୍ଥାରେ ଅଛି।
ଖାଲି ଯାହାକି ମନ୍ଦିରର ବାହାର ଅଂଶଟା ସେତିକି ଅଛି, ଆଉ ସେତିକି ପ୍ରୋଟେକ୍ଟ କରାହେଉଛି ଆଉ।
ଏଟା ସୂର୍ଯ୍ୟଙ୍କର ରଥ ପରି।
ଫାଇନାଲି ଭାଇ, ଧର୍ମ ତ କେତେ ପରିଶ୍ରମ। ଆରେ ମେନ୍ଟା ଭାଙ୍ଗିକି ଏଇଟା ଖାଲି ତାର କ'ଣ ଗୋଟେ ଡେମୋ ପାର୍ଟଟା। ନନା ଫଟୋ ଉଠଉଛି, ଲାଜ କରୁଛି।
ହାଇ ହାଇ ସାଙ୍ଗମାନେ, ଆଉ ଆମେ ଆଜି ଆସିଅଛୁ କୋଣାର୍କ ଭିଜିଟ୍ କରିବାକୁ।
ସନ୍ ଟେମ୍ପଲ ସୂର୍ଯ୍ୟ ମନ୍ଦିର ପୁରା ଆର୍କିଟେକ୍ଚର ହେଇଛି ଦେଖନ୍ତୁ। 1300 ମସିହାରେ, ମାନେ 1300 ସେଞ୍ଚୁରୀରେ, 1300 13th ସେଞ୍ଚୁରୀରେ ଆର୍କିଟେକ୍ଚର ହେଇଛି, କେତେ ସୁନ୍ଦର। ଏଠି ପରେ ପୁରା ଦେଖନ୍ତୁ, this the sun temple. ଏଠି ଲୋକମାନେ ବସିଛନ୍ତି, ଯେହେତୁ ଥଣ୍ଡା ଟିକେ ପଡ଼ିଛି। ଷ୍ଟାଚୁ ସେଟା କବାଟକୁ ବନ୍ଦ କରିଦେଇଛନ୍ତି। ଠାକୁର କ'ଣ ପ୍ରତିଷ୍ଠା ହେଇପାରିଲାନି। ଏଇଟା ହେଲା କୋଣାର୍କ ମନ୍ଦିର। ତା ସାମ୍ନାରେ ହିଁ ଏଇଠି ବସି ଲୋକ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଲୋକ, ବହୁତ ଲୋକ ଆସିଛନ୍ତି। ପୁରା ରଥର ଚକ ପରି ସାଇଡ଼ରେ ଲାଗିଛି ଅର୍କ ଚକ। ତା ପାଖରେ ଲୋକ କିଛି ଫଟୋ ଉଠାଉଛନ୍ତି। ମନ୍ଦିରର ଭ୍ୟୁଟା ଏମିତି ଦେଖିପାରିବେ। ତାପରେ ଏପଟୁ ଅର୍କ ଚକ। ଏପଟେ କାମ ଚାଲିଛି, ରିପେୟାରିଂ କୋଣାର୍କର। କୋଣାର୍କରଟା ପୁରା ବହୁତ ଆର୍କିଟେକ୍ଚର, ପୁରା ବହୁତ ସୁନ୍ଦରରେ କରାହେଇଛି। ଏଠି ବୁଝ ପୁରା ଖରା ପଡ଼ିଛି, ଭଲ ଲାଗୁଛି। ସେଇ ବିଲ ପାଖରେ ଉଠା ପଡ଼ିଆରେ ସେ ମ୍ୟାମ୍ ତ ସେଠି। ଏଠି ଫଟୋ ଉଠା ଚାଲିଛି ଶୋଇ ଶୋଇ, ଦ ଫଟୋଗ୍ରାଫର ଶ୍ୟାମ।
ବସି ଉଠିକିରି ଫଟୋ ଉଠା ଚାଲିଛି ଏଠି।
ଏମିତି ଉଠା ଭାଇ।
ଏ ହେଲା ଆମ ଏକ୍ସପର୍ଟ ମାଇ 11 ସର୍କଲର ଚନ୍ଦନ ସିଂ।
ଚାରିପଟେ ଶୋଇବା ସେମିତି ହେଲା।
ମନ ତୁ ଏପଟେ ଶୋଇଯା।
କହ ବେ, ମାଇ 11 ସର୍କଲ ଏକ୍ସପର୍ଟ ବୋଲି ଜାଣିପାରୁନୁ?
ମାଇ 11 ସର୍କଲ ଏକ୍ସପର୍ଟ।
ବାଇ ରିଟର୍ନ ଆମର କଣ?
ହଁ, ଆସ ଜଣେ।
ପୁଅ ଝିଅ ହେଲେ ଠିକ ହୁଅନ୍ତା।
ଫ୍ରି ଫାୟାର ଏକ୍ସପର୍ଟ।
ପୁଅ ଝିଅଟା ଭଲ ହୁଅନ୍ତା ଏମିତି।
ମୋବାଇଲଟା ମୋବାଇଲଟା।
ମୁଣ୍ଡ ଏଇଟା ମୁଣ୍ଡ ଦେବେନି, ଏଇଟା ମୁଣ୍ଡ ଦେବ।
ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।